ଆନ୍ତର୍ଜାତିକ ସୁନାମି ସଚେତନତା ଦିବସ। ଏହି ଅବସରରେ ଜିଲ୍ଲାର ପୁରୀ ପୌରସଂସ୍ଥା ଓ 5ଟି ବ୍ଲକ ସମେତ 19ଟି ସ୍ଥାନରେ ସକାଳ 9:30 ସମୟରେ ଏକ ସଙ୍ଗରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ହାଇଦ୍ରାବାଦ ସ୍ଥିତ Indian National Centre for Ocean Information Services ଓ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମିଳିତ ଆନୁକୂଲ୍ୟରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏଥିରେ ଅଗ୍ନିଶମ ବିଭାଗ, ବେସରକାରୀ ସଂସ୍ଥା ଆପଦ ମିତ୍ର, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀର ଟାସ୍କ ଫୋର୍ସ କମିଟିର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ସୁନାମି ବାର୍ତ୍ତା ପାଇବା ମାତ୍ରକେ ସୁରକ୍ଷିତ ଆଶ୍ରୟସ୍ଥଳୀରେ ରହିବା, ଗର୍ଭବତୀ, ପ୍ରସୂତି, ଦିବ୍ୟାଙ୍ଗ, ବୟସ୍କ ଓ ଛୋଟ ପିଲାଙ୍କୁ କିଭଳି ନିରାପଦ ସ୍ଥାନକୁ ନିଆଯିବ, ଏ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ନିଜ ନିକଟରେ ଥିବା ସାମଗ୍ରୀ ଓ ଉପସ୍ଥିତ କୌଶଳ ଅବଲମ୍ବନ କରି ଧନ ଜୀବନ ରକ୍ଷା କରାଯାଇପାରିବ, ଏନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅସ୍ତରଙ୍ଗର କେଉଟଜଙ୍ଗ, ତଣ୍ଡାଧାର, ଉଦୟକଣି, ବ୍ରହ୍ମଗିରିର ସିପୋସରୁ ବାଲି, ବଳଭଦ୍ରପାଟଣା, ମୋଟାଗୋପ ବ୍ଲକର ଖାଲକଟପାଟଣା, ବାଙ୍ଗର, ଚନ୍ଦ୍ରଭାଗା, ନୋଳିଆସାହି, କୃଷ୍ଣପ୍ରସାଦ ବ୍ଲକର ଅରଖଦା, ତିତିପ, ସିଆଣ୍ଡି, ପୁରୀ ସଦରର ବେଳଦଳ, ଶଙ୍କରପୁର, ବାଲୁଖଣ୍ଡ ଏବଂ ପୁରୀ ପୌରସଂସ୍ଥାର ପେଣ୍ଠକଟାଠାରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଜିଲ୍ଲା ଆପଦକାଳୀନ ଅଧିକାରୀ ଶ୍ରୀ ଜିତେନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପୃକ୍ତ ବିଡିଓ, ଓସ୍ଡାମା ବିଶେଷଜ୍ଞ ଡକ୍ଟର ଭୋଳାନାଥ ମିଶ୍ର, ଓସ୍ଡାମା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ସୁକାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।